କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
ହଳଦୀ ଲାଗିଲା ପରେ ଦେଖିବ କେମିତି ସୁହାନୀର ମୁହଁ ଜଳି ଉଠିବ ଆଉ ସେ ଚିଲେଇକି ଦୌଡ଼ିକି ଏଠୁ ପଳେଇବ।
ହେ ଦେବୀ ମା, ଆର୍ଯ୍ୟନ ସୁହାନୀଙ୍କ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଆଶୀର୍ବାଦ କର ମା, ଆଉ ସଂକେତ ଦିଅ ମା, ଯାହା ହେଉଛି ଠିକ୍ ହେଉଛି, ତମ ଇଚ୍ଛା ଅନୁସାରେ ହେଉଛି। ମୁଁ ତ କେବଳ ମୋ ପୁଅର ସୁଖ ହିଁ ଚାହେଁ, ଆଉ ମୁଁ ଯାହା ବି କରୁଛି ଆର୍ଯ୍ୟନ ସୁହାନୀକୁ ଏକାଠି କରିବା ପାଇଁ କରୁଛି। ମା, ଆର୍ଯ୍ୟନ ସୁହାନୀର ବାହାଘର ପାଇଁ ସଂକେତ ଦେଇଛନ୍ତି, ତାଙ୍କର ଏଥିରେ କିଛି ବି ଆପତ୍ତି ନାହିଁ।
ମୁଁ ଜାଣିଥିଲି ଆର୍ଯ୍ୟନ ସାର୍ ଆଉ ସୁହାନୀ ଦିଦିଙ୍କ ଯୋଡ଼ି ସରଗରୁ ଠିକ୍ ହେଇସାରିଛି, ଏଠି ତ ଖାଲି ବାହାଘର ହବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ରଙ୍ଗବତୀ। ଚାଲ, ଆଉ ଡେରି କରିବାନି, ହଳଦୀ ବିଧି ଆରମ୍ଭ କରିବା। ନେଇଥାଉ।
ମା ଦୁର୍ଗାଙ୍କର ସମ୍ମତି ଅଛି, ଯେମିତି ମା ଦୁର୍ଗା କହିବାରୁ ୟାଙ୍କର ବାହାଘର ହେଉଛି। ମଧୁ କ'ଣ ଯେ କହୁଛନ୍ତି।
ରଙ୍ଗବତୀ, ଏଇଠି ରଖିଦେ।
ଆର୍ଯ୍ୟନ, ହଳଦୀ ସମୟ ଆସିଗଲା, ମାନେ ତମ ବାହାଘରର ଫାଷ୍ଟ ରିଚୁଆଲ।
ଆର୍ଯ୍ୟନ, ନର୍ମାଲ ହେବା ପାଇଁ ଚେଷ୍ଟା କର। ତମ ମୁହଁରେ ଟିକେ ବି କଷ୍ଟ ଦେଖିଲେ ମଧୁ ସବୁ ସତ ଜାଣିଦେବେ, ଆଉ ତାପରେ।
Yes doctor.
ଏବେ ହଳଦୀ ବିଧି ଆରମ୍ଭ କରିବା। ଆଗେ ସୁହାନୀକୁ ହଳଦୀ ଲାଗିବ, ତାପରେ ସେଇ ହଳଦୀ ଆର୍ଯ୍ୟନ ପାଖକୁ ଯିବ। କନ୍ୟା ଛୁଇଁଥିବା ହଳଦୀ ପୁଅ ଲଗେଇଲେ ମଙ୍ଗଳ ହୁଏ।
ହଳଦୀ ଲାଗିଲା ପରେ ଦେଖିବ କେମିତି ସୁହାନୀର ମୁହଁ ଜଳି ଉଠିବ ଆଉ ସେ ଚିଲେଇକି ଦୌଡ଼ିକି ଏଠୁ ପଳେଇବ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।